ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ। ଆଜି ଆପଣଙ୍କୁ ମନି ମେକିଂ ଉପରେ ଗୋଟେ ବହୁତ ଭୟଙ୍କର ଟ୍ରିକ୍ ଦେବାକୁ ଯାଉଛି, ଯୋଉ ଟ୍ରିକ୍କୁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ୱିଦିନ୍ 7 ଡେଜ୍, ଜାଣି ରଖନ୍ତୁ, 7 ଦିନ ଭିତରେ ଆପଣଙ୍କ ପାଖକୁ ମିରାକୁଲସଲି ବହୁତ କିଛି ପଇସା ଆସିବା ଆରମ୍ଭ ହବ। ଆଣ୍ଡ ତାର ପ୍ରମାଣ ମଧ୍ୟ ଅଛି ଆଣ୍ଡ ମୁଁ ତାକୁ ନିଜ ଉପରେ ଆପ୍ଲାଏ ମଧ୍ୟ କରିଛି ଆଣ୍ଡ 100% ସକ୍ସେସ୍ ମଧ୍ୟ ପାଇଛି। ତେବେ ଆପଣ ଆଖି ବନ୍ଦ କରିକି ଏ ଟେକ୍ନିକ୍ ଆପ୍ଲାଏ କରିପାରିବେ ନିଶ୍ଚୟ। କିଛି ଲୋକଙ୍କର ଡାଉଟ୍ ଥାଏ ଏବଂ କିଛି ଲୋକଙ୍କର କମେଣ୍ଟସ୍ ମଧ୍ୟ ମୁଁ ପଢିଛି, କୁହନ୍ତି କି ଯଦି ଆପଣଙ୍କ ଭିଡ଼ିଓ ପ୍ରକୃତରେ କାମ କରୁଥାନ୍ତା, ତାହେଲେ ତ ଦୁନିଆରେ ଆଉ କେହି ଗରିବ ଲୋକ ରହନ୍ତିନି, ସମସ୍ତେ ତ ଧନୀ ହେଇଯାଆନ୍ତେ, ତାହେଲେ ତ ଦୁନିଆ ପୁରା ବଦଳି ଯାଆନ୍ତା, ତାହେଲେ ଲୋକ ଆଉ କଣ ପାଇଁ କାମ କରନ୍ତେ? ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି କି ମୋ ଭିଡ଼ିଓ ଯୋଉମାନେ ଦେଖନ୍ତି ଆଣ୍ଡ ଯୋଉମାନେ ପ୍ରାକ୍ଟିସ କରନ୍ତି, ସେମାନେ ତ 100% ସକ୍ସେସ୍ ପାଆନ୍ତି। କିନ୍ତୁ ସମସ୍ତେ ସକ୍ସେସ୍ ପାଇବେନି ଏଇଥିପାଇଁ, କଣ ପାଇଁ ନା ସମସ୍ତେ ଏଇ ଭିଡ଼ିଓ ଦେଖିଲା ପରେ ଆପ୍ଲାଏ କରିବେନି ଏବଂ ସମସ୍ତଙ୍କର କ୍ରିଏଟିଭ ଚିନ୍ତାଧାରା ନାହିଁ କି ୟାକୁ ଆପ୍ଲାଏ କରିକି ମୁଁ ମୋ ଲାଇଫରେ କିଛି ଗୋଟେ ଚେଞ୍ଜ ଆଣିପାରିବି। ତେଣୁକରି ନା ସେମାନେ ଆପ୍ଲାଏ କରନ୍ତି ନା ସେମାନେ ସକ୍ସେସ୍ ପାଆନ୍ତି। ତେଣୁକରି ଯୋଉମାନେ ମୋ ଭିଡ଼ିଓ ଦେଖିକି ତାଙ୍କ ଲାଇଫରେ କିଛି ନା କିଛି ଟେକ୍ନିକ ଆପ୍ଲାଏ କରୁଛନ୍ତି, ତାଙ୍କର ଆପ୍ଲାଏ କଲା ପରେ ସକ୍ସେସ୍ ତ 100% ପାଇଛନ୍ତି, ତାର ଗ୍ୟାରେଣ୍ଟି ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଅଲରେଡି ଦେଇ ସାରିଛି। ଦେନ୍ ରହିଲା ଆପଣଙ୍କର ବିଲିଭ ଉପରେ ରହିଲା, ଆପଣଙ୍କର ଫେଥ୍ ଉପରେ, ଆପଣଙ୍କର ଚଏସ୍ ଉପରେ ରହିଲା କି ଆପଣ ୟାକୁ କେତେ ବିଶ୍ୱାସ କରନ୍ତି ଏବଂ ୟାକୁ କେତେ ମାତ୍ରାରେ ଆପଣ ପ୍ରାକ୍ଟିସ କରିବାକୁ ଇଚ୍ଛା କରନ୍ତି। ତେବେ ଟେକ୍ନିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସଜେସନ ଦେଇ ରଖୁଛି କି କୋଉମାନଙ୍କ ପାଇଁ ଏଇ ଟେକ୍ନିକ୍ କାମ କରିବ ଏବଂ କୋଉମାନେ ଏଇ ଭିଡ଼ିଓକୁ ନେଇକି ଆକ୍ଚୁଆଲି ଆପ୍ଲାଏ କରିବେ ଏବଂ 7 ଡେଜ୍ ଭିତରେ ତାର ରହସ୍ୟ ଏବଂ ତାର ସକ୍ସେସ୍ ନିଶ୍ଚୟ ପାଇବେ। ମୁଁ କହି ରଖୁଛି, ଆମେ ଯୋଉ ଜିନିଷ ପାଇବାକୁ ଚାହାନ୍ତି, ଆମେ କଣ ଭାବନ୍ତି କି ସେଇ ଜିନିଷ ମତେ ଦରକାର। ଆଣ୍ଡ ଯେତେବେଳକୁ ଆମେ ଭଗବାନଙ୍କୁ କହନ୍ତି, "ଭଗବାନ, ମତେ ଏଇ ଜିନିଷ ଦିଅ, ମୁଁ ଏଇ ଜିନିଷ ପାଇବାକୁ ଚାହୁଁଛି, ମତେ ଏଇ ଜିନିଷ ଏବେ ଦରକାର", ଯେତେବେଳକୁ ଆମେ ଭଗବାନଙ୍କୁ ଦରକାର ଦରକାର ବୋଲି କହନ୍ତି, ଆମେ ସେତେବେଳକୁ ମ୍ୟାନିଫେଷ୍ଟେସନକୁ ଆକ୍ଚୁଆଲି ରିଏଲି ୟୁଜ୍ ହିଁ କରିପାରନ୍ତିନି। ତେବେ ଆମକୁ କଣ ଭାବିବାର ଅଛି ନା ମୋ ପାଖରେ ଅଲରେଡି ଅଛି। ତାର କାରଣ ହଉଛି ଏଇଆ, କୁହାଯାଏ କି ଆମ ମନ ଭିତରୁ ପ୍ରତିଟି ମୁହୂର୍ତ୍ତରେ ହଜାର ହଜାର ଭାଇବ୍ରେସନ ବାହାରେ ଏଣ୍ଡ ସେଇ ଭାଇବ୍ରେସନ ଯାଇକି ୟୁନିଭର୍ସ ସହିତ କନେକ୍ଟ ହୁଏ। ଯେମିତିକି ଆପଣ ଦେଖୁଛନ୍ତି କି ଏଠି ଏବେ ଏୟାର ଅଛି, ଏ ଏୟାର ଭିତରେ ବି ମନିର ଏନର୍ଜି ବୁଲୁଛି ଏଣ୍ଡ ମନିର ଯୋଉ ଏନର୍ଜି ଏଇ ଏୟାରରେ ବୁଲୁଛି, ମୁଁ ଯେତେବେଳକୁ ମୋ ସବକନସିୟସ ମାଇଣ୍ଡରୁ ଯୋଉ ଭାଇବ୍ରେସନ ବାହାର କରୁଛି ଏଣ୍ଡ ସେଇ ଭାଇବ୍ରେସନ ଯାଇକି ସେ ମନିର ଏନର୍ଜିକୁ ମୋ ଆଡକୁ ଆଟ୍ରାକ୍ଟ କରିକି ଯଦି ଆଣିପାରୁଛି, ଦେନ୍ ଯାଇକି ମୋର ମ୍ୟାନିଫେଷ୍ଟେସନ ସକ୍ସେସ ହେଉଛି। ଓମ୍ ଶାନ୍ତିର ଫେମସ ପ୍ରବକ୍ତା ବିକେ ଶିବାନୀ କଣ କହନ୍ତି ନା, "Create the vibration what you want to be, not the vibration what you are." ଓଡ଼ିଆରେ ଯଦି ଟ୍ରାନ୍ସଲେଟ କରାଯିବ, ତାହେଲେ କଣ କହନ୍ତି ନା, ନିଜ ଭିତରୁ ଏମିତି ଏନର୍ଜି, ଏମିତି ଭାଇବ୍ରେସନ କ୍ରିଏଟ କର ଯାହା ଆପଣ ହେବାକୁ ଚାହୁଁଛନ୍ତି, ନୁହେଁ କି ଯୋଉଟା ଆପଣ ଏବେ ଅଛନ୍ତି। ଆମେ କଣ କରନ୍ତି ନା ଆମର ପ୍ରେଜେଣ୍ଟ ସିଚୁଏସନ ଆକର୍ଡିଂ ଆମେ ଚିନ୍ତା କରନ୍ତି। ଯେମିତିକି ମୋ ପାଖରେ ଏବେ ପଇସା ନାହିଁ, ତ ମୋ ମାଇଣ୍ଡରେ କଣ ଆସୁଛି ନା ମୋ ପାଖରେ କେମିତି ପଇସା ଆସିବ, ଭଗବାନ ମତେ କେମିତି ପଇସା ମିଳିଯାଆନ୍ତା କି, ଯୋଉଟା କି ନେଗେଟିଭ ଏନର୍ଜି ବାହାରୁଛି, ମିଳିବ, ମିଳିବ, ମିଳିବାକୁ ଯାଉଛି କିମ୍ବା ମୋ ପାଖରେ ନାହିଁ। ଆମେ ଯେତେବେଳକୁ ପଇସା ମାଗୁଛନ୍ତି କି ମତେ ପଇସା ଦିଅ, ସେତେବେଳକୁ ଆମେ ଇନଡାଇରେକ୍ଟଲି କଣ ମ୍ୟାନିଫେଷ୍ଟ କରୁଛନ୍ତି ନା ମୋ ପାଖରେ ପଇସା ନାହିଁ। ତ ଏକ୍ଜାକ୍ଟଲି ଆମେ ଭାଇବ୍ରେସନ କଣ ଛାଡୁଛନ୍ତି ନା ମୋର ଏବେ ପ୍ରେଜେଣ୍ଟ ସିଚୁଏସନର ଭାଇବ୍ରେସନ ଛାଡୁଛନ୍ତି କି ମୋ ପାଖରେ ନାହିଁ, ନାହିଁ, ନାହିଁ। ଯେତେବେଳକୁ ଆମେ ଭାଇବ୍ରେସନ ମାଇଣ୍ଡରୁ ବାହାରିଲା କି ନାହିଁ, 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 କେବେ ଆପଣ ଭାବୁଛନ୍ତି କି ମନିର ଯୋଉ ଏନର୍ଜି ଆମ ଏୟାରରେ ଯୋଉ ବୁଲୁଛି କିମ୍ବା ୟୁନିଭର୍ସରେ ଯୋଉ ମନି କିମ୍ବା ମନିର ଯୋଉ ଏନର୍ଜିକୁ ଆମେ କ୍ୟାଚ୍ କରିବାକୁ ଚାହୁଁଛନ୍ତି, ଆମେ କେବେ ଏଇଭଳି ନେଗେଟିଭ ଭାଇବ୍ରେସନ ଦ୍ୱାରା କ୍ୟାଚ୍ କରିପାରିବା କି? କେବେ ବି ନୁହଁ। ତେବେ କଣ କରିବାକୁ ପଡିବ ନା ଆମକୁ ପଜିଟିଭ ଭାଇବ୍ରେସନ କ୍ରିଏଟ କରିବାକୁ ପଡିବ, ଯୋଉଠି କି ଆମ ପାଖରେ ଅଛି, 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 ମୁଁ ପାଇ ସାରିଛି, ମୋ ପାଖରେ ଅଲରେଡି ଅଛି, ମୋ ପାଖରେ ଅଲରେଡି ଲକ୍ଷେ ଟଙ୍କା ଅଛି। ମୁଁ ଯୋଉ ସିଚୁଏସନ ପାଇବାକୁ ଚାହୁଁଛି, ତାକୁ ମୁଁ ସେଇଭଳି ଭାଇବ୍ରେସନ କ୍ରିଏଟ କରୁଛି। ଯେମିତିକି ମୋ ପାଖରେ ସପୋଜ ସପ୍ତାହ ଭିତରେ ଲକ୍ଷେ ଟଙ୍କା ଦରକାର, ତାହେଲେ ମୁଁ କଣ କହୁଛି ନା ମୋ ପାଖରେ ଏବେ ଲକ୍ଷେ ଟଙ୍କା ଅଛି। ଯେତେବେଳକୁ ମୁଁ ମୋର ପ୍ରେଜେଣ୍ଟ ସିଚୁଏସନରେ ଲକ୍ଷେ ଟଙ୍କାକୁ ଭାବୁଛି, ମାନେ କଣ ନା ଯୋଉ ସିଚୁଏସନକୁ ମୁଁ ପାଇବାକୁ ଚାହୁଁଛି, ସେଇ ସିଚୁଏସନ ଭଳିଆ ଭାଇବ୍ରେସନ ମୁଁ ଏଇ ମୁହୂର୍ତ୍ତରେ କ୍ରିଏଟ କରୁଛି। ତ ଏବେ ଯେତେବେଳକୁ ମୁଁ ମୋ ସବକନସିୟସ ମାଇଣ୍ଡରୁ ମୁଁ ଯୋଉ ଡିଜାୟାର ଭାଇବ୍ରେସନକୁ ଏବେ ଯୋଉ ମୁହୂର୍ତ୍ତରେ ମୁଁ କ୍ରିଏଟ କରୁଛି, ମୁଁ କଣ କଲି ନା ଯୋଉ ପଜିଟିଭ ଭାଇବ୍ରେସନ ମତେ କିଛି ଦିନ ପରେ କିମ୍ବା ଆଗକୁ ଦରକାର ଅଛି, ମୁଁ ସେଇ ଭାଇବ୍ରେସନ ଏବେ କ୍ରିଏଟ କରୁଛି ଆଣ୍ଡ ମନିର ଯୋଉ ଏନର୍ଜି ମୋର ଏୟାରରେ ବୁଲୁଛି, ମୁଁ ସେଇ ଏନର୍ଜିକୁ ଡିରେକ୍ଟଲି ହଉ ଅର ଇନଡାଇରେକ୍ଟଲି ହଉ କନେକ୍ଟ କରୁଛି ହିଁ କରୁଛି। ତାପରେ କଣ ହଉଛି ନା ମୋ ପାଖକୁ ମନି ଆସିବାର ଭାଇବ୍ରେସନ କ୍ରିଏଟ ହଉଛି। ଯେତେବେଳକୁ ମୁଁ କହୁଛି କି ମୋ ପାଖରେ ଲକ୍ଷେ ଟଙ୍କା ଅଛି, ସପୋଜ ମୁଁ କହିଲି କି ମୋ ପାଖରେ ଲକ୍ଷେ ଟଙ୍କା ଅଛି, ମାନେ ମୁଁ ୟୁନିଭର୍ସକୁ କଣ ସିଗ୍ନାଲ ପଠେଇଲି ନା ମୋ ପାଖରେ ଲକ୍ଷେ ଟଙ୍କା ଅଛି। ଯେତେବେଳକୁ ଆମେ ଗୋଟେ ବସ୍କୁ ଡିଲ୍ କରନ୍ତି, ଆମ ଏମ୍ପ୍ଲୟରକୁ ଡିଲ୍ କରନ୍ତି, ଆମେ କେମିତି ଡିଲ୍ କରନ୍ତି? ମତେ ଲକ୍ଷେ ଟଙ୍କାର ସାଲାରୀ ଦରକାର। ତାପରେ କଣ କରେ ନା ବସ୍ ଆପଣଙ୍କୁ ଲକ୍ଷେ ଟଙ୍କା ସାଲାରୀ ବାଲା ଗୋଟେ କାମ ଦିଏ। ସପୋଜ ଆପଣଙ୍କୁ 10 ଲକ୍ଷ ଟଙ୍କା ସାଲାରୀ ଦରକାର, ତାହେଲେ ଆପଣଙ୍କୁ ବସ୍ କଣ କରିବ ନା ଆପଣଙ୍କୁ 10 ଲକ୍ଷ ଟଙ୍କା ଭଳିଆ ଗୋଟେ କାମ ଦବ, ଯାହାକୁ କଲା ପରେ ଆପଣଙ୍କୁ 10 ଲକ୍ଷ ଟଙ୍କା ସାଲାରୀ ମିଳିବ। ଏକ୍ଜାକ୍ଟଲି ଯେତେବେଳକୁ ଆମେ ୟୁନିଭର୍ସକୁ କହୁଛନ୍ତି କି ମୋ ପାଖରେ ଲକ୍ଷେ ଟଙ୍କା ଅଛି, ତାପରେ କ'ଣ କରୁଛନ୍ତି ନା, ଯେତେବେଳେ ମ୍ୟାନିଫେଷ୍ଟ କରୁଛନ୍ତି କି ମୋ ପାଖରେ ଲକ୍ଷେ ଟଙ୍କା ଅଛି, ୟୁନିଭର୍ସ କ'ଣ କରୁଛି ନା ଆପଣ ଲକ୍ଷେ ଟଙ୍କା ପାଇଲା ଭଳିଆ ଗୋଟେ କାମର ଅପରଚ୍ୟୁନିଟି ଅର୍ ଗୋଟେ ସୁଯୋଗ ଅର୍ ଗୋଟେ ଅବସର ଆପଣଙ୍କ ପାଖକୁ ପଠେଇ ଦଉଛି। ତା ଫଳରେ କ'ଣ ହଉଛି, ଆପଣ ସେଇ କାମ କରୁଛନ୍ତି ଏଣ୍ଡ ଆପଣ ତାପରେ ଲକ୍ଷେ ଟଙ୍କା ପାଇ ହିଁ ଯାଉଛନ୍ତି। କିନ୍ତୁ ଗୋଟେ ଏମ୍ପ୍ଲୟର ଠୁ ଲକ୍ଷେ ଟଙ୍କା ସାଲାରୀ ପାଇବା ଆଉ ୟୁନିଭର୍ସ ଠୁ ଲକ୍ଷେ ଟଙ୍କାର ରିୱାର୍ଡ ପାଇବା ଭିତରେ ଏତିକି ଡିଫରେନ୍ସ କି ଆମେ ଗୋଟେ ମାସ ପ୍ରବଳ ଖଟିଲା ପରେ ଯାଇକି ଆମେ ଗୋଟେ ବସ୍ ଠୁ ଲକ୍ଷେ ଟଙ୍କାର ସାଲାରୀ ପାଆନ୍ତି। ଆଉ ୟୁନିଭର୍ସ ଠୁ ଲକ୍ଷେ ଟଙ୍କା ପାଇବା ପାଇଁ ଆମକୁ ବେଶୀ କାମ କରିବାକୁ ପଡେନି। କେବଳ ୟୁନିଭର୍ସକୁ ଶ୍ରଦ୍ଧାର ସହିତ ଆମକୁ କ'ଣ କହିବାକୁ ପଡେ ନା, "Thank you universe, thank you universe, thank you universe", କି ମତେ ଏତେ ଇଜିଲି ବହୁତ କମ କାମ କରେଇକି ମତେ ଏତେ ପଇସା ଦେଇଥିବାରୁ thank you universe. ଏତିକି ଆପଣଙ୍କୁ କହିବାର ଅଛି। ସୋ ଫ୍ରେଣ୍ଡସ୍, ଏଇ ମୁହୂର୍ତ୍ତରେ ଗୋଟେ ପେନ୍ ଉଠାନ୍ତୁ ଏବଂ ଗୋଟେ କାଗଜ ଉଠାନ୍ତୁ ଏବଂ କ'ଣ ଲେଖିବାର ଅଛି ଚାଲନ୍ତୁ ମୁଁ ଲେଖୁଛି। ତେବେ ପେପରର ଯୋଉ ଚାରିଟା କର୍ଣ୍ଣର ଅଛି, ଯୋଉ ଚାରିଟା କୋଣ ଅଛି, ଚାରିଟା କୋଣରେ ପ୍ରଥମେ ଚାରିଟା ଓମ୍ ଆଉ କ୍ଲିମ୍ ଲେଖନ୍ତୁ। ଯେମିତି ମୁଁ ଲେଖୁଛି ଏଣ୍ଡ ଆପଣଙ୍କୁ ମୁଁ ଦେଖାଉଛି। ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍। ତେବେ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ପେପରର ଚାରି କର୍ଣ୍ଣରରେ ଚାରିଥର ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍ ଆଣ୍ଡ ଓମ୍ କ୍ଲିମ୍, ଚାରିଟା ଓମ୍ କ୍ଲିମ୍ ଲେଖିଲି। ଓମ୍ କ୍ଲିମ୍ ମନ୍ତ୍ର ଗୋଟେ ବହୁତ ପାୱାରଫୁଲ ମନ୍ତ୍ର। ଯଦି ବିନା ପେପର ବି ଆପଣ ଓମ୍ କ୍ଲିମ୍ 108 ଥର ପ୍ରତିଦିନ ଜପ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଖକୁ ମିରାକଲ ଇନକମ୍ ଆସିବା ଆରମ୍ଭ ହୁଏ। ତେବେ କୋଉ ବି ଡିଜାୟାର ହଉ, ଯୋଉ ଡିଜାୟାର ଆପଣ ପାଇବାକୁ ଯାଉଛନ୍ତି, ସେଇ ଡିଜାୟାରକୁ ମାଇଣ୍ଡରେ ରଖି ଯେତେବେଳକୁ ଆପଣ ଓମ୍ କ୍ଲିମ୍ ଜପ କରୁଛନ୍ତି କିମ୍ବା ଓମ୍ କ୍ଲିମ୍ ଲେଖୁଛନ୍ତି, ସେତେବେଳକୁ ଜାଣନ୍ତୁ କି ଆପଣଙ୍କର ଡିଜାୟାର ମଧ୍ୟ ବହୁତ ଶୀଘ୍ର ଫୁଲଫିଲ୍ ହେବାକୁ ଯାଉଛି। ତେବେ ଚତୁଃପାର୍ଶ୍ୱରେ ଓମ୍ କ୍ଲିମ୍ ଲେଖିଲା ପରେ ଆପଣଙ୍କୁ କଣ କରିବାକୁ ପଡିବ ନା, ମଝିରେ କଣ ଲେଖିବେ ନା, ମୁଁ ଆପଣଙ୍କୁ ବତେଇ ଦଉଛି। ତେବେ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ପେପରରେ କଣ ଲେଖିଛି ନା, ମୋ ପାଖକୁ 7 ଦିନରେ ଲକ୍ଷେ ଟଙ୍କା ଆସୁଛି, ମୋ ପାଖକୁ 7 ଦିନରେ ଲକ୍ଷେ ଟଙ୍କା ଆସୁଛି, ମୋ ପାଖକୁ 7 ଦିନରେ ଲକ୍ଷେ ଟଙ୍କା ଆସୁଛି। ଭୁଲରେ ବି ଭୁଲିବେ ନାହିଁ ଆଉ ଗୋଟେ ଜିନିଷ ଲେଖିବା ପାଇଁ କି। ସୋ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଷ୍ଟେଟମେଣ୍ଟ କଣ ଲେଖିଲି ନା, ମୁଁ ବିଶ୍ୱାସ କରେ ୟୁନିଭର୍ସକୁ। ଆପଣ ଆଉ ବି ଏମିତି ଲେଖିପାରିବେ କାହିଁକିନା ମୁଁ ୟୁନିଭର୍ସକୁ ପଜିଟିଭଲି ବିଶ୍ୱାସ କରେ କି ମୋର ଯାହା ବି ଡିଜାୟାର ଅଛି, ୟୁନିଭର୍ସର ଏନର୍ଜି ମୋର ଡିଜାୟାରକୁ ଫୁଲଫିଲ୍ କରିବାକୁ ଯାଉଛି। ତେବେ ଆପଣଙ୍କୁ ଏତିକି ଲେଖିବାର ଅଛି ଏଣ୍ଡ ଆପଣଙ୍କୁ କଣ କରିବାର ଅଛି ନା, ଏହାକୁ ନେଇକି, ଏଇ ପେପରକୁ ନେଇକି ଆପଣ ଯୋଉଠି ଶୁଅନ୍ତି, ଆପଣ ଯୋଉଠି ଶୋଇବାକୁ ଯାଉଛନ୍ତି, ସେଇ ପାଖରେ କାନ୍ଥରେ 7 ଦିନ ପର୍ଯ୍ୟନ୍ତ ଲଗେଇକି ରଖିବେ। ମୁଁ ଯେମିତି ଲେଖିଲି ଏଠି ଲକ୍ଷେ ଟଙ୍କା ବୋଲି, ଦେନ୍ ଆପଣ ବି ଆପଣଙ୍କ ହିସାବରେ ଲେଖିବେ ଯୋଉଟା କି ପ୍ରାକ୍ଟିକାଲ ଆମାଉଣ୍ଟ। ସପୋଜ ଆପଣ ଭାବୁଛନ୍ତି 7 ଦିନରେ ଆପଣ 15,000 ଟଙ୍କା କମେଇ ପାରିବେ, ତେବେ ଲେଖନ୍ତୁ କି ମୋ ପାଖକୁ 7 ଦିନରେ 15,000 ଟଙ୍କା ଆସୁଛି। ଯଦି ଆପଣ ଭାବୁଛନ୍ତି କି 7 ଦିନରେ ମତେ 50,000 ଟଙ୍କା ମିଳିବା ଦରକାର, ତାହେଲେ ଆପଣ ଏଇଭଳିଆ ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍ ଲେଖିକି ତା ଭିତରେ ଲେଖନ୍ତୁ କି ମୋ ପାଖକୁ 7 ଦିନରେ 50,000 ଟଙ୍କା ଆସୁଛି। ଲେଖିକି ପୁଣି କଣ ଲେଖିବେ ନା, ମୁଁ ବିଶ୍ୱାସ କରେ ୟୁନିଭର୍ସକୁ, କିମ୍ବା ଆପଣ ସେଇଠି "Thank you universe, thank you universe, thank you universe" ବି ଲେଖିପାରିବେ। ଏଥିରେ ବି କୌଣସି ପ୍ରୋବ୍ଲେମ ନାହିଁ। ଏତିକି କଲା ପରେ ଆପଣ କଣ କରିବେ ନା, ପାଖରେ ଥିବା କାନ୍ଥ, ଆପଣ ଯୋଉଠି ଶୋଉଛନ୍ତି, ସେଠି କଣ କରିବେ ନା, ପେପରକୁ ଲଗେଇଦେବେ ସେଲୋ ଟେପ୍ ଦେଇକି ଆଣ୍ଡ 7 ଡେଜ୍ ପର୍ଯ୍ୟନ୍ତ ଏହାକୁ ଲଗେଇକି ରଖିବେ। ଆଣ୍ଡ ପ୍ରତିଦିନ ରାତିରେ ଶୋଇଲା ବେଳକୁ କଣ କରିବେ ନା, ପ୍ରଥମେ ହେଉଛି ମୋ ପାଖକୁ 7 ଦିନରେ ଲକ୍ଷେ ଟଙ୍କା ଆସୁଛି ବୋଲି ମନରେ ଭାବିବେ ଆଣ୍ଡ ଭିଜୁଆଲାଇଜ କରିବେ କି ଆପଣଙ୍କ ପାଖକୁ 7 ଦିନରେ ଯୋଉ ଲକ୍ଷେ ଟଙ୍କା ଆସିବାକୁ ଯାଉଛି, 7 ଦିନ ଭିତରେ ଯୋଉ ଲକ୍ଷେ ଟଙ୍କା ଆସିବାକୁ ଯାଉଛି, ସେଇ ଲକ୍ଷେ ଟଙ୍କାରେ ଆପଣ କଣ କରିବେ? ଆପଣ ଗରିବକୁ ସାହାଯ୍ୟ କରିପାରନ୍ତି, ଆପଣ ଘରର କିଛି ଗୋଟେ ଜିନିଷ କିଣିପାରନ୍ତି, ଆପଣଙ୍କର କୌଣସି ମ୍ୟାରେଜ ପାର୍ଟିରେ ଖର୍ଚ୍ଚ ହେବାର ଥିବ ଯୋଉଟା କି ଆପଣ ଖର୍ଚ୍ଚ କରିପାରନ୍ତି। ଆପଣ ଯୋଉ ପର୍ଟିକୁଲାର ଡିଜାୟାର ପାଇଁ ଲକ୍ଷେ ଟଙ୍କା ପାଇବାକୁ ଯାଉଛନ୍ତି, ଆପଣ ସେଇ ଡିଜାୟାରକୁ ଆଖି ବନ୍ଦ କରିକି ଭାବନ୍ତୁ କି ମୁଁ ଏତିକି ଟଙ୍କା ପାଇବାକୁ ଯାଉଛି ଆଣ୍ଡ ପାଇଲା ପରେ ମୁଁ କଣ କରୁଛି ନା, ମୋର ଏଇ ଏଇ ଜାଗାରେ ମୁଁ ପଇସାକୁ ଖର୍ଚ୍ଚ କରୁଛି। ଆପଣ ସେ ପ୍ରାକ୍ଟିକାଲ ଇମେଜକୁ ପ୍ରଥମେ ଭାବନ୍ତୁ, ଯୋଉଟା କି କୁହାହେଇଛି କଣ, "Create the vibration where you want to be." ଆପଣ ଯୋଉଠି ପହଞ୍ଚିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯୋଉ ଜିନିଷକୁ ପାଇବାକୁ ଚାହୁଁଛନ୍ତି କିମ୍ବା ଆପଣ ଯାହା ଡିଜାୟାର ରଖିଛନ୍ତି, ସେଇଭଳି ଡିଜାୟାରର ଭାଇବ୍ରେସନ ନିଜ ଭିତରୁ କ୍ରିଏଟ କରନ୍ତୁ, ପଜିଟିଭ ଡିଜାୟାର, ଯାହାଫଳରେ କଣ ହବ ନା, ଆପଣଙ୍କର ସିଚୁଏସନ ମଧ୍ୟ ସେଇ ପଜିଟିଭ ଡିଜାୟାର ପରି ହେବ ଆଣ୍ଡ ସେଇ ଅବସରକୁ ନେଇକି ଆପଣ କଣ କରିବେ ନା, ଲକ୍ଷେ ଟଙ୍କା ପାଇ ହିଁ ଯିବେ। ତେବେ ଏକ୍ଜାକ୍ଟଲି ଆପଣଙ୍କୁ ଏଇ ଟେକ୍ନିକକୁ 7 ଡେଜ୍ ପାଇଁ ଫଲୋ କରିବାକୁ ପଡିବ। ଏବଂ ମନେ ରଖନ୍ତୁ, ଏଇ ଟେକ୍ନିକ ଖାଲି ଫଲୋ କଲେ ହେବନି। ଆପଣଙ୍କୁ ଏଇ ଟେକ୍ନିକ ଫଲୋ କଲା ପରେ ସକାଳୁ ଉଠିକି କଣ କରିବାର ଅଛି ନା, ଆଖି ବନ୍ଦ କରିକି ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍ ଏଇଭଳି କରି 108 ଥର ଆପଣଙ୍କୁ ଓମ୍ କ୍ଲିମ୍ ମନ୍ତ୍ର ଜପିବାର ଅଛି। ଯଦି ଆପଣଙ୍କୁ ଓମ୍ କ୍ଲିମ୍ ମନ୍ତ୍ର ଜପିବାରେ କିମ୍ବା ଗଣିବାରେ କିଛି ଅସୁବିଧା ହେଉଛି, ତେବେ କଣ କରିପାରିବେ? ଗୋଟେ ପେପର ନେବେ, ପେପରରେ 1ରୁ 108 ପର୍ଯ୍ୟନ୍ତ ଲେଖି ନିଅନ୍ତୁ ନମ୍ବର। ଆଣ୍ଡ ଯେତେବେଳକୁ ଆପଣ ପ୍ରଥମେ ଓମ୍ କ୍ଲିମ୍ କହିଲେ, 1କୁ କାଟିଦେଲେ, ପୁଣି ଓମ୍ କ୍ଲିମ୍ କହିଲେ, 2 କାଟିଲେ, ପୁଣି ଓମ୍ କ୍ଲିମ୍ କହିଲେ, 3କୁ କାଟିଲେ, ଏମିତି କାଟି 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 108 ଥର ମଧ୍ୟ ଆପଣ ଓମ୍ କ୍ଲିମ୍ ଏଇ ୱେରେ ଜପ କରିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ଜପମାଳି ଅଛି, ତାହେଲେ ଆପଣ ଜପମାଳି ଧରିକି ଓମ୍ କ୍ଲିମ୍ ମନ୍ତ୍ରକୁ 108 ଥର ଜପି ପାରିବେ। ତେବେ ଏତିକି କାମ କରିବାର ଅଛି। ରାତିରେ ଏଇ ପ୍ରୋସିଜରକୁ ଫଲୋ କରିବାର ଅଛି। ଆପଣଙ୍କୁ ପେପରକୁ କଣ କରିବାର ଅଛି ନା କାନ୍ଥରେ ନେଇକି ଫିକ୍ସ କରିବାର ଅଛି ଫାର୍ଷ୍ଟ ଦିନ, ଆଣ୍ଡ ଆପଣଙ୍କୁ ଭିଜୁଆଲାଇଜ କରିବାର ଅଛି କି ମୁଁ ଏଇ ଜିନିଷଟା 7 ଦିନ ଭିତରେ ପାଉଛି, ଆଣ୍ଡ ପାଇଲା ପରେ କଣ କରୁଛି ନା କଣ କଣ ମୋର ଫିଲିଙ୍ଗସ ଆସୁଛି, ପାଇଲା ପରେ ମୁଁ କୋଉ କୋଉ ଜାଗାରେ ୟାକୁ ଇନଭେଷ୍ଟ କରୁଛି, ପାଇଲା ପରେ ସେ ପଇସାରେ ମୁଁ କଣ କରୁଛି, ୟାକୁ ନେଇକି ମୁଁ ବ୍ୟାଙ୍କରେ ଡିପୋଜିଟ୍ କରୁଛି ନା ମୁଁ ଗରିବ ଲୋକକୁ ସାହାଯ୍ୟ କରୁଛି ନା ମୁଁ ମ୍ୟାରେଜ କରୁଛି ନା ମୋ ପାଖରେ ଯାହା ଯାହା ଡିଜାୟାର ଅଛି, ମୁଁ ଟିଭି କିଣୁଛି ନା ଫ୍ରିଜ କିଣୁଛି, ଯାହା ବି ଆପଣ ଯୋଉ ପର୍ଟିକୁଲାର ଡିଜାୟାର ପାଇଁ 1,00,000 ଟଙ୍କା ପାଇବାକୁ ଚାହୁଁଛନ୍ତି, ସେଇ ଆମାଉଣ୍ଟକୁ ଆପଣ ଭିଜୁଆଲାଇଜ କଲା ପରେ ଆପଣ ଶୋଇବେ। ଆଣ୍ଡ ସକାଳୁ ଉଠିକି କଣ କରିବେ ନା 108 ଥର ଓମ୍ କ୍ଲିମ୍ ମନ୍ତ୍ର ଜପିବେ। ଦେଖନ୍ତୁ, 100% ଆପଣଙ୍କର ଡିଜାୟାର ରେଜଲ୍ଟ ଫୁଲଫିଲ୍ ହେବ। ଏବଂ ଯୋଉମାନେ ଆଜି ମୋର ଭିଡିଓ ଦେଖୁଛନ୍ତି, ତାଙ୍କୁ ମୋ ଚ୍ୟାଲେଞ୍ଜ ରହିଲା କି 7 ଡେଜ୍ ଭିତରେ ଆପଣଙ୍କର ଡିଜାୟାର ଆମାଉଣ୍ଟ, ଯୋଉଟା ଆପଣ ଆକ୍ଚୁଆଲି ଚାହୁଁଛନ୍ତି, ସେଇ ଆମାଉଣ୍ଟ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ଡେଫିନେଟଲି କମେଣ୍ଟରେ ଲେଖିବେ କି ମୁଁ ଏତିକି ଟଙ୍କା ପାଇଲି, ମୁଁ 7 ଡେଜ୍ ପ୍ରାକ୍ଟିସ କଲା ପରେ ଏତିକି ଟଙ୍କା ପାଇଲି ବୋଲି ଆପଣ ନିଶ୍ଚୟ ଲେଖି ଜଣାନ୍ତୁ। ଏବଂ ଯଦି ଆପଣଙ୍କର ଟଙ୍କା ମିଳିଲାନି ମଧ୍ୟ, ଯଦି ଆପଣଙ୍କର କିଛି ଅସୁବିଧା ରହିଗଲା ମଧ୍ୟ, ତେବେ ଲେଖନ୍ତୁ କି ମୁଁ ଏତିକି ଟଙ୍କା ପାଇଁ ମ୍ୟାନିଫେଷ୍ଟ କଲି, କିନ୍ତୁ ମୋ ପାଖରେ ଏତିକି ଟଙ୍କା ଆସିଲାନି। ମୁଁ ପଜିଟିଭଲି ସବୁ ଜିନିଷକୁ ଗ୍ରହଣ କରିବି। ଯଦି ହେଲା ମଧ୍ୟ ଆପଣ ଲେଖିବେ କି ମୁଁ ଏତିକି ଟଙ୍କା ପାଇଲି। ଯଦି ନ ବି ହେଲା, ତେବେ ଲେଖନ୍ତୁ କି ମୋର ମ୍ୟାନିଫେଷ୍ଟେସନ କାମ କଲାନି। ଆଉ ମୁଁ ଏଇପାଇଁ ଚ୍ୟାଲେଞ୍ଜ ଦଉଛି, କଣ ପାଇଁ ନା ଏଇଟା ଗୋଟେ ସକ୍ସେସଫୁଲ ଟ୍ରିକ୍। ଯୋଉମାନେ କରିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର କାମ ହିଁ କରୁଛି। ଆଣ୍ଡ ମୁଁ ନିଜେ ୟାକୁ କରିକି ମୋର କାମରେ ଲଗେଇ ପାରୁଛି, ତେବେ ଆପଣମାନଙ୍କ ସହିତ କଣ ପାଇଁ ହବନି? 100% ଆପଣ ଏହାକୁ ଟ୍ରାଏ କରି ସକ୍ସେସ୍ ହେବେ, ସେ ବିଲିଭ ମୋ ପାଖରେ ଅଛି। ତେବେ ଯେତେବେଳେ ଆପଣ ନିଜ ଉପରେ ବିଲିଭ କରୁଛନ୍ତି ସେତିକି ମାତ୍ରାରେ, ଜାଣନ୍ତୁ କି ଆପଣଙ୍କ ଡିଜାୟାର ନିଶ୍ଚୟ ଫୁଲଫିଲ୍ ହେବ ହିଁ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏଇ ମୁହୂର୍ତ୍ତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।